Hello student, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ି ପଦ୍ୟ ବିଭାଗର MCQ discussion କରିବା। 1 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଭୀମଙ୍କ ସିଂହନାଦ ରଡ଼ି କବିତା କବି ହେଉଛନ୍ତି ସାରଳା ଦାସ। ଏହାର କବି ପରିଚୟ ଆମେ ଦେଖିବା। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ କିଛି ପୁରାଣ ଗୁଡ଼ିକ ହେଉଛି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। ଏସବୁ ପୁରାଣ ସେ ରଚନା କରିକି ଯଶସ୍ୱୀ ହୋଇଛନ୍ତି। ଆଉ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏଇଟା ମନେ ରଖିବ, କେଉଁ ପର୍ବରୁ ଆସିଅଛି? ଗଦା ପର୍ବରୁ। 2 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ ମହାଭାରତ ରଚନା କଲାବେଳେ ଓଡ଼ିଶାର ଗଜପତି କିଏ ଥିଲେ? ଓଡ଼ିଶାର ଗଜପତି ସେତେବେଳେ କପିଳେନ୍ଦ୍ର ଦେବ ଥିଲେ। ତେଣୁ ଆନ୍ସର ହେଇଯିବ ଅପସନ୍ ବି, କପିଳେନ୍ଦ୍ର ଦେବ। 3 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ କେଉଁ ଶତାବ୍ଦୀରେ କବି ଥିଲେ? ପଞ୍ଚଦଶ ଶତାବ୍ଦୀର। Answer option C. 4 number question, କାବ୍ୟ ରଚନା ପାଇଁ ସାରଳା ଦାସ କାହାଠାରୁ ଶକ୍ତି ପ୍ରାପ୍ତ କରିଥିଲେ? ମା ଶାରଳାଙ୍କ ଠାରୁ। Answer option C. 5 number question, Kapilendra Deb କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ରାଜା ଥିଲେ। 6 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସଙ୍କର ପିତୃଦତ୍ତଙ୍କ ନାମ କଣ ଥିଲା? ପିତୃଦତ୍ତ ନାମ କଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। 7 ନମ୍ବର କ୍ୱେଶ୍ଚିନ୍, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ସହଦେବ। ଆନ୍ସର ହେଇଯିବ ଅପସନ୍ ଏ, ସହଦେବ। 8 ନମ୍ବର କ୍ୱେଶ୍ଚିନ୍, କବିତାରେ ପବନ ସୁତ ବୋଲି କାହାକୁ କୁହାଯାଇଛି? କବିତାରେ ପବନ ସୁତ, ପବନ ସୁତ ହେଉଛନ୍ତି ଭୀମ। ତେଣୁ ଏଠାରେ ପବନ ସୁତ ବୋଲି ଭୀମଙ୍କୁ କୁହାଯାଇଛି। 9 ନମ୍ବର କ୍ୱେଶ୍ଚିନ୍, ପାଣ୍ଡବ ସୁନ୍ଦର ବୋଲି କବିତାରେ କାହାକୁ କୁହାଯାଇଛି? ଭୀମଙ୍କୁ। ପାଣ୍ଡବ ସୁନ୍ଦର ବୋଲି ଭୀମଙ୍କୁ କୁହାଯାଇଛି। 10 ନମ୍ବର କ୍ୱେଶ୍ଚିନ୍, କିଏ ମହାଦେବଙ୍କୁ ସିଂହନାଦ ମାଗିଥିଲେ? ମହାଦେବଙ୍କୁ ଭୀମ ସିଂହନାଦ ମାଗିଥିଲେ। ତାହେଲେ ଆନ୍ସର ହେଇଯିବ ଅପସନ୍ ବି। 11 ନମ୍ବର କ୍ୱେଶ୍ଚିନ୍, ମହାଦେବଙ୍କ ଆସନ କାହିଁକି କମ୍ପିଥିଲା? ମହାଦେବଙ୍କ ଆସନ ଭୀମ ଧ୍ୟାନ କରିଥିବାରୁ କମ୍ପୁଥିଲା। Answer option C. 12 number question, Bhima କାହିଁକି ମହାଦେବଙ୍କୁ ଧ୍ୟାନ କଲେ? ଭୀମ କଣ ପାଇଁ ଧ୍ୟାନ କରିଥିଲେ? ସିଂହନାଦ ପାଇବା ପାଇଁ। ମହାଦେବଙ୍କୁ ସେ ସିଂହନାଦ ପାଇବା ପାଇଁ ଧ୍ୟାନ କରିଥିଲେ। 13 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କୁ ସିଂହନାଦ ନ ଦେବା ପ୍ରସଙ୍ଗରେ ମହାଦେବ କାହାକୁ ପଚାରିଥିଲେ? ସିଂହନାଦ ନ ଦେବା ପ୍ରସଙ୍ଗରେ ମହାଦେବ ପାର୍ବତୀଙ୍କୁ ପଚାରିଥିଲେ। ତେଣୁ ଆନ୍ସର ହେଇଯିବ ଅପସନ୍ ସି, ପାର୍ବତୀଙ୍କୁ। 14 ନମ୍ବର କ୍ୱେଶ୍ଚିନ୍, କବିତାରେ ଶୂଳଧର ବୋଲି କାହାକୁ କୁହାଯାଇଛି? ଶୂଳଧର, ଶୂଳଧର କାହାକୁ କୁହାଯାଇଛି? ମହେଶ୍ୱରଙ୍କୁ। ମହେଶ୍ୱରଙ୍କୁ ଶୂଳଧର ବୋଲି କୁହାଯାଇଛି। ଭଗବାନ ଶିବଙ୍କୁ, ଭଗବାନ ମହାଦେବଙ୍କୁ ଶୂଳଧର ଆଖ୍ୟା ଦିଆଯାଇଛି। 25 ନମ୍ବର କ୍ୱେଶ୍ଚିନ୍, କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? କିଏ କରିଥିଲେ? ଭୀମ। ଆନ୍ସର ହେଇଯିବ ଅପସନ୍ ଏ। 16 ନମ୍ବର କ୍ୱେଶ୍ଚିନ୍, କପିଳାସକୁ କେଉଁମାନେ ଉଦ୍ଧାର କରିଥିଲେ? କେଉଁମାନେ କପିଳାସକୁ କେଉଁମାନେ ଉଦ୍ଧାର କରିଥିଲେ? ପାଣ୍ଡବମାନେ। ତେଣୁ ଆନ୍ସର ହେଇଯିବ ଅପସନ୍ ସି, ପାଣ୍ଡବମାନେ। 17 ନମ୍ବର କ୍ୱେଶ୍ଚିନ୍, ମହାଦେବ କାହା ଯୋଗୁଁ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ? ମହାଦେବ ପାଣ୍ଡବମାନଙ୍କ ଯୋଗୁଁ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ। ଯେହେତୁ କପିଳାସକୁ ପାଣ୍ଡବମାନେ ଉଦ୍ଧାର କରିଥିଲେ, ତେଣୁ ମହାଦେବ ପାଣ୍ଡବମାନଙ୍କ ଯୋଗୁଁ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ। ତେଣୁ ଆନ୍ସର ହେଇଯିବ ଅପସନ୍ ବି। 18 ନମ୍ବର କ୍ୱେଶ୍ଚିନ୍, ମହାଦେବ ସିଂହନାଦ କେଉଁଠାରୁ ବାହାର କରିଥିଲେ? ଚିରିକୁଟିରୁ। ଆନ୍ସର ହେଇଯିବ ଅପସନ୍ ଡି, ଚିରିକୁଟିରୁ। 19 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ? 3 ଥର। ଆନ୍ସର ହେଇଯିବ ଅପସନ୍ ଏ, 3 ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ। ସିଂହନାଦ, 20 ନମ୍ବର କ୍ୱେଶ୍ଚିନ୍, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କିପରି ଥିଲା? ଆନ୍ସର ହେଇଯିବ ଅପସନ୍ ଡି, କାଳା ନଳ ପରି। ସିଂହନାଦର ଜ୍ୟୋତି କାଳା ନଳ ପରି ଥିଲା। 20ଟି MCQ ସରିଯାଇଛି। ନେକ୍ସଟ କ୍ଲାସରେ ଆମେ ଆର ଆଉ 20ଟି MCQ discussion କରିବା।